Hello, hi friends, Minu kitchen ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ନୂଆ ଗୋଟେ ରେସିପି ନେଇକିନା ଆସିଛି, କୋଶିଳା ଶାଗର ଗୋଟେ ତରକାରୀ। ତ କୋଶିଳା ଶାଗ ପାଇଁ ମୁଁ ଶାଗ ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ଗୋଟେ ବଡ଼ ବାଇଗଣଟେ ନେଇଛି, ତାକୁ କାଟିକିନା ଏମିତି ସାଇଜ୍ର କାଟିଛି। ତାପରେ ଗୋଟେ ଛୋଟ ଆଳୁଟେ ନେଇଛି। ତ ଶାଗ ବେଶୀ ନେବେ ଆଉ ପରିବା ଟିକେ କମ୍ ନେବେ। ଆପଣଙ୍କ ପାଖରେ ଆଉ ଯାହା ପରିବା ଥିବ, ବୋଇତାଳୁ, ଜହ୍ନି ବି ପକାଇ ପାରିବେ। ତ ଦେଖନ୍ତୁ, ମୁଁ ଶାଗକୁ ଏମିତି ସାଇଜ୍ର କାଟି, ଏମିତି ଛୋଟ ଛୋଟ କରିକି କାଟିଛି। ତ ମୁଁ ଶାଗକୁ ସବୁ କାଟିଦେଲି। ତ ଦୁଇ ବେଡ଼ା ମୁଁ ଶାଗ ନେଇଛି। ଆପଣ ଶାଗ ହିସାବରେ ପରିବା ବି ସେଇ ଅନୁସାରେ କମ୍, କିନ୍ତୁ ଶାଗ ଅଧିକା ନେବେ ଆଉ ପରିବା ଟିକେ କମ୍ ନେବେ, ତ ଶାଗ ତରକାରୀଟା ଖାଇବାକୁ ବି ଟେଷ୍ଟ ଲାଗିବ। ତ ପରିବା ଅଧିକା ହେଲେ ଭଲ ଲାଗିବନି। ତ ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେଇଛି। ତେଲକୁ ସବୁଆଡ଼େ ଟିକେ ବୁଲେଇଦେଲି। ତ ଯେଉଁ ମୁଁ କାଟିକି ରଖିଥିଲି ଆଳୁକୁ ଛୋଟ ଛୋଟ ସାଇଜ୍ର କାଟିଛି, ତ ତାକୁ ମୁଁ ଟିକେ ଜଷ୍ଟ ଫ୍ରାଏ କରିବି। ତାକୁ ଟିକେ ଅଳ୍ପ ଟିକେ ଫ୍ରାଏ କଲା ପରେ ତ ତାକୁ ଟିକେ ତା ଦେହରେ ମୁଁ ହାଫ୍ ଇଞ୍ଚର ମୁଁ ଟିକେ ଲୁଣ ନେଇଛି ଆଉ ଅଳ୍ପ ହାଫ୍ ଚାମଚର ମୁଁ ଗୋଟେ ହଳଦୀ ଗୁଣ୍ଡ ନେଇଛି। ତ ସବୁକୁ ମୁଁ ତା ସାଙ୍ଗରେ ଟିକେ ନେଇକିନା ଭାଜିବି। ତାକୁ ଭଲ ଭାବରେ ଟିକେ କଷି ସାରିଲା ପରେ, ତେଲରେ ଟିକେ କଷିଗଲେ ସେ ପରିବା ସବୁ ତ ଭଲ ଲାଗିବ। ତ ବାଇଗଣକୁ ମୁଁ ତାକୁ ପଛରେ ପକାଇବି। ଆଳୁକୁ ଆଗରେ ମୁଁ ଟିକେ କଷିଦେଲି, ବାଇଗଣ ନହେଲେ କାଙ୍କଡ଼ ସିଝା ହେବ। ତ ଆଳୁକୁ ମୁଁ କଷି ସାରିଲା ପରେ ଗୋଟେ ଗ୍ଲାସ୍ ଭଳିଆ ମୁଁ ପାଣି ଦେଇଛି। ତ ପାଣି ଟିକେ କମ୍ ବେଶୀ ବି ନେଇପାରିବେ ଆପଣ। ପାଣି ହେଉଛି ଶାଗର ଯେତିକି ପାଣି ଚାହୁଁଥିବେ ତରକାରୀରେ, ତ ପାଣି ନେବେ। ବେଶୀ ପାଣି ନେଲେ ଶାଗ ତରକାରୀ ଟେଷ୍ଟ ଲାଗିବନି। ତ ଗୋଟେ ଗ୍ଲାସ୍ ଭଳିଆ ମୁଁ ପାଣି ନେଇଛି। ତ ପାଣି ନେଲା ପରେ, ପାଣି ଟିକେ ଫୁଟିଗଲା ପରେ ତ ବାଇଗଣକୁ ମୁଁ ପକାଇଦେଲି। ବାଇଗଣ ତାକୁ ଢାଙ୍କିଦେଲି ତା ଦେହରେ ପକାଇକିନା। ତ 5-10 ମିନିଟ୍ ଭିତରେ ବାଇଗଣ ଆଳୁ ସବୁ ସିଝିଯିବ। ତ ଏପଟେ ଦେଖନ୍ତୁ, ମୁଁ ଛୁଙ୍କ, ଶାଗରେ ଛୁଙ୍କ ଦେବା ପାଇଁ ତ ଗୋଟେ ରସୁଣ ମୁଁ ନେଇଛି। ରସୁଣ ଗୋଟେ ରସୁଣରୁ ମୁଁ ଅଧା ନେଇଛି। ଆପଣ ଯେତିକି ଛୁଙ୍କ ପରିବା ହିସାବରେ ସେ ରସୁଣ ନେଇପାରିବେ। ତ ମୋର କମ୍ ପରିବା ଥିଲା, ତ ମୁଁ ରସୁଣ କମ୍ ନେଇଛି। ମୁଁ ଗୋଟେ ରସୁଣର ଅଧା ନେଇଛି। ତ ତାକୁ ଟିକେ ଚୋପା ଛଡ଼େଇକିନା ମୁଁ ତାକୁ ଛେଚିଦେଲି। ତ ତାକୁ ଟିକେ ଦରଦରା ଛେଚା କରିବେ, ଯେଉଁ ଟିକେ ବାସ୍ନା, ଶାଗ ତରକାରୀ ଟିକେ ବାସ୍ନା ଭଲ ହେବ। ରସୁଣକୁ ପୁରା ଛେଚିଲେ ଏତେ ବାସ୍ନା ଭଲ ହୁଏନି। ଆଉ ଯଦି ଆପଣ ଚାହିଁବେ, ଚୋପା ସାଙ୍ଗରେ ବି ରସୁଣ ଛେଚିଲେ ବି ଶାଗର ମାନେ ବଘାରିବା ପାଇଁ ଶାଗର ଟେଷ୍ଟଟା ଟିକେ ଭଲ ଲାଗେ। ତାପରେ ବି ବାସ୍ନା ବି ଭଲ ହୁଏ, ଶାଗ ତରକାରୀ ହଉ କି ଶାଗ ଭଜା ହଉ। ଦେଖନ୍ତୁ, ଏପଟେ ମୋର ତ ଯେଉଁ ପରିବା ଯେଉଁ ପକାଇଥିଲି, ତା ସବୁ ଟିକେ ସିଝି ଆସିଲାଣି। ତାକୁ ବାରମ୍ବାର ମୁଁ ଟିକେ ଘୋଡ଼େଇକିନା ଦେଖୁଛି ସିଝିଲା କି ନାହିଁ ପରିବା। ତ ଆଳୁ ଦେଖନ୍ତୁ ମୋର ସିଝି ଯାଇଛି, ବାଇଗଣ ବି ସେ ଟିକେ ସିଝି ଆସିଲାଣି। ଯେଉଁ କାଟିକିନା ଯେଉଁ ଶାଗ ରଖିଥିଲି, ତାକୁ ବି ମୁଁ ତା ଦେହରେ ପକାଇଲି। ପକାଇକିନା ତାକୁ ମୁଁ ଶାଗ ସହିତ ପରିବାକୁ ବି ମିକ୍ସ କରିଦେବି। କରିକିନା ହାଫ୍ ଇଞ୍ଚର ଆପଣ ଲୁଣ ଦେବେ, କାହିଁକିନା ଆଗରୁ ମୁଁ ପରିବାରେ ଲୁଣ ଦେଇଥିଲି। ତ ହାଫ୍ ଚାମଚର ମୁଁ ଲୁଣ ଦେଇଛି। ଯେତିକି ଚାହିଁବ ଆପଣ ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇପାରିବେ। ତ ମୁଁ ଅଧ ଚାମଚ ଭଳିଆ ଲୁଣ ଦେଇଥିଲି ଟେଷ୍ଟ ହିସାବରେ। ତ ଶାଗକୁ ଲୁଣ ସାଙ୍ଗରେ ଟିକେ ପକାଇକିନା ତାକୁ ଆଉ ଟିକେ ଢଙ୍କେଇ ଦେବେ, ଯେମିତି ଶାଗ ସହିତ ପରିବା ସବୁ ସିଝିଯିବ। ତ ଆପଣମାନେ କେମିତି ଶାଗ ତରକାରୀ ପ୍ରସ୍ତୁତ କରନ୍ତି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ମୁଁ ତ ଏମିତି ଶାଗ ପୁରା ସିମ୍ପଲ୍ ୱେରେ ବନାଏ। ଚାହିଁଲେ ବି ଆପଣ ସୋରିଷ ମସଲା ବି ତା ଦେହରେ ଦେଇପାରିବେ। ଶାଗ ତରକାରୀରେ ଯେଉଁ ପରିବା ଯେତେବେଳେ ପକାଇବେ, ତା ଦେହରେ ବି ସୋରିଷ ମସଲା ବି ଦେଇପାରିବେ। ରସୁଣ ଆଉ ସୋରିଷ ବଟା ବି ତାକୁ ବାଟିକିନା ବି ଦେଇପାରିବେ। ତ ମୁଁ ୟାକୁ ଖାଲି ସିମ୍ପଲ୍ ୱେରେ ବନାଉଛି। ତ ଦେଖନ୍ତୁ, ଶାଗ ଆଉ ଆଳୁ, ବାଇଗଣ ସବୁ ସିଝିଗଲାଣି, ତା ସାଙ୍ଗରେ ଶାଗ ବି ମିକ୍ସ ହେଇଗଲାଣି। ତ ମୁଁ ଏପଟେ ଦେଖନ୍ତୁ, ବଢ଼ି ଭାଜିବା ପାଇଁ, ମୁଁ ଶାଗରେ ପକାଇବା ପାଇଁ ବଢ଼ି ଭାଜୁଛି। ତ ମୁଁ ଦେଖ, ମୁଁ ଗୋଟେ ଫ୍ରାଏର ଗୋଟେ ଡଙ୍କି ସାହାଯ୍ୟରେ ମୁଁ ତା ବଡ଼ି ସବୁ ଭାଜିବି। ଅଳ୍ପ ଟିକେ ତେଲ ନେଇଛି, ବଡ଼ିକିନା ମୁଁ ଟିକେ କୁଟାରେ ମୁଁ ଟିକେ ଛେଚି ଦେଇଛି। ତ ବଡ଼ି ଆପଣ ଗୋଟା ବି, ଛୋଟ ସାଇଜ୍ର ବଡ଼ି ହେଇଥିଲେ ଆପଣ ଗୋଟା ବି ପକାଇ ପାରିବେ, ନହେଲେ ଏମିତି ଛେଚିକିନା ବି ପକାଇ ପାରିବେ। ତ ତାକୁ ସେଇଟାରେ ଟିକେ ଫ୍ରାଏ କରିଦେଲି ଅଳ୍ପ। ବଡ଼ି ବେଶୀ କଳା କରିବେନି, ଅଳ୍ପ ବ୍ରାଉନ୍ କଲର୍ ଟିକେ ହେଲା ପରେ ବଡ଼ିକି ଯେଉଁ ଶାଗକୁ ଭାଜିକିନା ଆପଣ ଯେଉଁ ଶାଗକୁ ସିଝେଇକିନା ଯେଉଁ ରଖିଥିଲେ, ତ ସେଇ ଯେଉଁ ଭାଜିଥିବା ବଡ଼ିକି ତା ଦେହରେ ପକାଇଦେବେ। ପକାଇକିନା ତାକୁ ତା ସାଙ୍ଗରେ ଟିକେ ମିକ୍ସ କରିଦେବେ। ମିକ୍ସ କରିକିନା ତାକୁ ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇକିନା ଛାଡ଼ିଦେବେ। ଶାଗ ଆଉ ବଡ଼ି ଯେମିତି ଟିକେ ବାସ୍ନା ହେବ, ତ ସେଥିପାଇଁ ମୁଁ ତାକୁ ଢାଙ୍କିକିନା ତାକୁ ତା ଦେହରେ ଆଉ ଟିକେ ବଡ଼ିକି ଆଉ ଶାଗ ସାଙ୍ଗରେ ମିଶାଇ ଦେଇକି ସିଝେଇ ଦେଇଥିଲି। ଦେଖନ୍ତୁ, ମୁଁ ସିଝିଗଲାଣି ସବୁ ଜିନିଷ, ତ ମୁଁ ଗୋଟେ ଜାଗାକୁ କାଢ଼ି ଦେଇଛି। ତାପରେ ୟା ପରେ ମୁଁ ଛୁଙ୍କ ପ୍ରସ୍ତୁତ କରିବି। ତ ଅଳ୍ପ ତେଲ ନେଲି। ଆପଣ କିଛି ସୋରିଷ ତେଲ ନେବେ, ରିଫାଇନ୍ ନେଲେ ତ ଶାଗ ତରକାରୀ ଟିକେ ଟେଷ୍ଟ ଆସିବନି। ତ ମୁଁ ଅଳ୍ପ ସୋରିଷ ତେଲ ନେଇଛି। ତା ଦେହରେ ମୁଁ ସୋରିଷ ତେଲ ଟିକେ ଗରମ ହେଲା ପରେ 2ଟା ଶୁଖିଲା ଲଙ୍କା ଛିଡ଼େଇକିନା ତା ଦେହରେ ମୁଁ ପକାଇଲି। ଆପଣ ଯେତେ ରାଗ ଚାହୁଁଥିବେ, ସେ ଅନୁସାରେ ଲଙ୍କା ପକାଇ ପାରିବେ। ତ ମୁଁ 2ଟି ଲଙ୍କା ପକାଇଛି। ତା ଦେହରେ ପଞ୍ଚ ଫୁଟଣ ଦେଲି, ହାଫ୍ ଚାମଚର ପଞ୍ଚ ଫୁଟଣ ଦେଇଛି। ତ ପଞ୍ଚ ଫୁଟଣ ଟିକେ ଭଲସେ ଫୁଟିଗଲା ପରେ ଲଙ୍କା ବି ତା ଦେହରେ ଟିକେ ଭାଜିଦେବେ। ଲଙ୍କା ବି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବେ। ଫୁଟଣ ବି ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ତ ସବୁ ଭାଜି ସାରିଲା ପରେ ମୁଁ ଯେଉଁ ଛେଚିକିନା ରଖିଥିଲି ଯେଉଁ ରସୁଣକୁ ତା ଦେହରେ ପକାଇଦେବେ। ରସୁଣକୁ ଟିକେ ଭଲ ଭାବରେ ଭାଜିବେ, ଯେମିତି ହାଲକା ବ୍ରାଉନ୍ କଲର୍ ହେଇଯିବ। ବେଶୀ ଭାଜିବେନି, ପୋଡ଼ା ଗ୍ୟାସ୍ କରିବ। ତ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଅଳ୍ପ ଟିକେ ଫ୍ରାଏ କରିବେ। ତ ଦେଖନ୍ତୁ, ମୁଁ ସବୁ ରସୁଣ ଆଉ ଲଙ୍କା ଫୁଟଣ ସବୁ ଭାଜି ଦେଉଛି। ଭାଜି ଦେଲା ପରେ ତା'ର ସେଇ ଛୁଙ୍କ ଦେଇଦେଲି। ଯେଉଁ ପରିବା ଆଉ ଶାଗ ସବୁ ସିଝେଇକିନା ରଖିଥିଲି, ତାକୁ ଢାଳିଦେଲି। ତ ତା ଦେହରେ ମୁଁ ଫୁଟିଗଲା ପରେ, ଅଳ୍ପ ସମୟ ପାଇଁ ଫୁଟିଗଲା। ତ ଫୁଟିଗଲା ପରେ ମୁଁ ଗୋଟେ ଜାଗାକୁ କାଢ଼ିଦେଲି। ତ ମୋର ଶାଗ ତରକାରୀ ପ୍ରସ୍ତୁତ ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଶାଗ ତରକାରୀ, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।